ପୋଲିସର ବର୍ବରତାର ତଦନ୍ତ କରିବ ହାଇ ପାୱାର କମିଟି। କକ୍ରୋଚ ଜନତା ପାର୍ଟିର ଜୁଲାଇ 20 ସଂସଦ ମାର୍ଚ୍ଚ ବେଳେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଓ ବର୍ବରତା ସମ୍ପର୍କିତ ଅଭିଯୋଗ ନେଇ ସୁପ୍ରିମକୋର୍ଟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଏବଂ ଜଷ୍ଟିସ୍ ଭି ମୋହନାଙ୍କୁ ନେଇ ଗଠିତ ଖଣ୍ଡପୀଠ ଜୁଲାଇ 20ରେ ହୋଇଥିବା ହିଂସାର ନିରପେକ୍ଷ ତଦନ୍ତ ପାଇଁ ସର୍ବୋଚ୍ଚ ଅଦାଲତ ଏକ ଉଚ୍ଚସ୍ତରୀୟ ତଦନ୍ତ ସମିତି ଗଠନ କରିବେ ବୋଲି କହିଛନ୍ତି। ଏହି କମିଟି ପୋଲିସର ମାତ୍ରାଧିକ ବଳ ପ୍ରୟୋଗ ଏବଂ ପୋଲିସ କର୍ମଚାରୀଙ୍କ ଉପରେ ଆକ୍ରମଣ ଭଳି ସମସ୍ତ ଦିଗର ତଦନ୍ତ କରିବ। ପ୍ରସ୍ତାବିତ ହାଇ ପାୱାର କମିଟିରେ ସୁପ୍ରିମକୋର୍ଟର ଜଣେ ପୂର୍ବତନ ବିଚାରପତି, ହାଇକୋର୍ଟର ଜଣେ ପୂର୍ବତନ ମୁଖ୍ୟ ବିଚାରପତି ଏବଂ ଜଣେ ବରିଷ୍ଠ ଅବସରପ୍ରାପ୍ତ ପୋଲିସ ଅଧିକାରୀ ରହିବେ। ଅଭିଯୋଗଗୁଡ଼ିକର ଫ୍ୟାକ୍ଟ ଫାଇଣ୍ଡିଂ ବା ତଥ୍ୟ ଅନୁସନ୍ଧାନ ଏହି କମିଟିର ପ୍ରମୁଖ କାମ ହେବ। କମିଟିକୁ ସମସ୍ତ ଆବଶ୍ୟକ ଭିତ୍ତିଭୂମି ଓ ସୁବିଧା ଯୋଗାଇ ଦିଆଯିବ ବୋଲି ଖଣ୍ଡପୀଠ କହିଛନ୍ତି। କୌଣସି ପୀଡ଼ିତ ବ୍ୟକ୍ତି କମିଟି ନିକଟକୁ ଆସିଲେ ତାଙ୍କୁ ତୁରନ୍ତ ନିଜ କଥା ରଖିବାର ସୁଯୋଗ ମିଳିବ ବୋଲି ଖଣ୍ଡପୀଠ କହିଛନ୍ତି। କମିଟିର ସୁପାରିଶ ଆଧାରରେ ଆବଶ୍ୟକ ଆଇନଗତ ପଦକ୍ଷେପ ଅନୁସରଣ କରାଯିବ ବୋଲି ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି।
ଯେଉଁମାନେ ପୀଡ଼ିତା, ଯନ୍ତର ମନ୍ତରରେ ଯେଉଁମାନେ ପୀଡ଼ିତ ଅଛନ୍ତି, ସମସ୍ତେ ତାଙ୍କର ଅଭିଯୋଗ ନେଇକି ଆସିପାରିବେ। ସମସ୍ତଙ୍କ ଅଭିଯୋଗକୁ ସିଏ ଶୁଣାଣି କରିବେ। ଏ କଥା ମାନ୍ୟବର ସୁପ୍ରିମକୋର୍ଟ ଆଶା ବ୍ୟକ୍ତ କରିଛନ୍ତି। ଶିକାର ହେଇଛନ୍ତି, ଯୌନ ନିର୍ଯାତନାର ଶିକାର ହେଇଛନ୍ତି ମହିଳାମାନେ, ସେମାନେ ମଧ୍ୟ ତାଙ୍କର ତଥ୍ୟ ଦାଖଲ କରିପାରିବେ। ଯେଉଁ ଭିଡ଼ିଓ କ୍ଲିପ୍ସ ଅଛି, ତାହା ମଧ୍ୟ ସେ ଜାଗାରେ ଦିଆଯାଇପାରିବ। ସବୁଠୁ ବଡ଼ କଥା ହେଉଛି, କେନ୍ଦ୍ର ସରକାରଙ୍କ ପାଖକୁ ଯାହା ମୁଁ କହିଲି, ଯେଉଁ କୁହାଯାଉଥିଲା ଯେ ହାର୍ଡ଼ କୋର୍ କ୍ରିମିନାଲ ଅଛନ୍ତି, ସେମାନେ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି। ତା ଛଡ଼ା ଯେଉଁମାନେ ଛାତ୍ର ସେ ଜାଗାକୁ ଆସିଥିଲେ, ତାଙ୍କ ଏଗେନଷ୍ଟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ଏ କଥା ସୁପ୍ରିମକୋର୍ଟ କହିଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ସହମତ ଦେଇଛନ୍ତି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏହି ହାଇପାୱାର କମିଟି ମହିଳା ବିକ୍ଷୋଭକାରୀଙ୍କ ଅଭିଯୋଗର ମଧ୍ୟ ଯାଞ୍ଚ କରିବ। ମହିଳା ବିକ୍ଷୋଭକାରୀଙ୍କ ପ୍ରତି ଯୌନ ନିର୍ଯାତନା ଏବଂ ଅନଲାଇନ୍ ହରାସମେଣ୍ଟ ସମ୍ପର୍କିତ ଅଭିଯୋଗଗୁଡ଼ିକୁ ମଧ୍ୟ କମିଟି ଯାଞ୍ଚ କରିବ। ଏହାସହ ସୋସିଆଲ ମିଡିଆ ଜରିଆରେ ଅନ୍ୟ ଅସୁରକ୍ଷିତ ବା ସମ୍ବେଦନଶୀଳ ବ୍ୟକ୍ତିଙ୍କୁ ଟାର୍ଗେଟ କରାଯିବା ଓ ହଇରାଣ କରାଯିବା ସମ୍ପର୍କିତ ଅଭିଯୋଗ ମଧ୍ୟ କମିଟିର ଯାଞ୍ଚ ପରିସରରେ ରହିବ। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଏହି ଅଭିଯୋଗଗୁଡ଼ିକୁ ଅତ୍ୟନ୍ତ ଗୁରୁତର ଭାବେ ନେଇଛନ୍ତି। ଦାୟୀ ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ସେହିପରି ଶୁଣାଣି ବେଳେ ଖଣ୍ଡପୀଠ ଛାତ୍ରମାନଙ୍କ ଭବିଷ୍ୟତକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଆନ୍ଦୋଳନ ବେଳେ ବହୁ ଛାତ୍ରଛାତ୍ରୀଙ୍କ ବିରୋଧରେ ଏଫଆଇଆର୍ ରୁଜୁ ହୋଇଛି। ଏହାଦ୍ୱାରା ସେମାନଙ୍କର ଭବିଷ୍ୟତ ଏବଂ କ୍ୟାରିୟର ନଷ୍ଟ ହୋଇପାରେ। ହାଇପାୱାର କମିଟିର ରିପୋର୍ଟ ଅନୁଯାୟୀ ସମ୍ବିଧାନର ଧାରା 142 ଅନୁଯାୟୀ ନିଜ କ୍ଷମତାର ବ୍ୟବହାର କରି ଛାତ୍ର ବିରୋଧରେ ରୁଜୁ ମାମଲା ଖାରଜ କରିପାରନ୍ତି ବୋଲି ଖଣ୍ଡପୀଠ ସଂକେତ ଦେଇଛନ୍ତି। ତେବେ ଅପରାଧିକ ପୃଷ୍ଠଭୂମି ଥିବା ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଏହା ପ୍ରଯୁଜ୍ୟ ହେବ ନାହିଁ ବୋଲି ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି।
The last hearing, the Supreme Court had indicated that it wants to use its Article 142 complete justice powers to quash all the FIRs across the country against protesters in one go from the Supreme Court itself. We welcome that indication.
High power committee ଗଠନ ହେବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଏବଂ ପୋଲିସ ଅଭିଯୋଗ କରୁଥିବା ହିଂସାକାଣ୍ଡ ସମ୍ପର୍କରେ ସମ୍ପୂର୍ଣ୍ଣ ଚିତ୍ର ମିଳିପାରିବ। Bureau report, Kalinga TV.